ଜୟ ଜଗନ୍ନାଥ। ସର୍ବପ୍ରଥମେ ମୋର ଗୁରୁଦେବ ଏବଂ ମହାଗୁରୁ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କ ପାଖରେ କୃପା ଭିକ୍ଷା କରି ଆଜିର ଏ ଭକ୍ତି ଚ୍ୟାନେଲର ପ୍ରସଙ୍ଗକୁ ଆଗକୁ ନେବା। ପ୍ରସଙ୍ଗକୁ ଆଗକୁ ନେବା ପୂର୍ବରୁ ସମସ୍ତ ଭକ୍ତମାନଙ୍କୁ ମୋର ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ମହାପ୍ରଭୁ ସମସ୍ତଙ୍କ ଇଚ୍ଛାକୁ ପୂର୍ଣ୍ଣ କରନ୍ତୁ। ଆଜିର ପ୍ରସଙ୍ଗରେ ଆମେ ଜାଣିବା ଭକ୍ତ ସାଲବେଗ, ଯେଉଁ ମହାନ ଭକ୍ତଙ୍କ ପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ 7 ଦିନ ଅଟକି ଯାଇଥିଲା ଶ୍ରୀ ବଡ଼ଦାଣ୍ଡର ରଥଯାତ୍ରା ସମୟରେ। ଆସନ୍ତୁ ସେଇ ଭକ୍ତ ସାଲବେଗଙ୍କର ଭାବର ସଙ୍ଗୀତ। ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀଚରଣ ବିନୁ ଆନ ଗତି ନାହିଁ। ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। ଜଗବନ୍ଧୁ ହେ ଗୋସାଇଁ। 750 କୋଶ ବାଟ ଦିଶୁ ନାହିଁ, ମୋ ଯିବା ଯାଏ ନନ୍ଦୀ ଘୋଷେ ଥାଅ ରହି। 750 କୋଶ ବାଟ ଦିଶୁ ନାହିଁ, ମୋ ଯିବା ଯାଏ ନନ୍ଦୀ ଘୋଷେ ଥାଅ ରହି। ଜୟ ଜଗନ୍ନାଥ। ଭକ୍ତ ସାଲବେଗ କହୁଛନ୍ତି, ମହାପ୍ରଭୁଙ୍କୁ ନିବେଦନ କରୁଛନ୍ତି, ମହାପ୍ରଭୁ, ଆପଣଙ୍କର ଦର୍ଶନ କରିବାକୁ ଯାଉଛି, ହୁଏତ ବିଳମ୍ବ ହେଇପାରେ, ତେଣୁକରି ଆପଣ ମୁଁ ଯିବା ପର୍ଯ୍ୟନ୍ତ ଆପଣ ରଥରେ ଟିକେ ଅପେକ୍ଷା କରିଥିବେ ମୋ ପାଇଁ। ତାପରେ ପୁଣି ସାଲବେଗ କହୁଛନ୍ତି, ଭାବରେ ପୁଣି ଗାଇ ଉଠୁଛନ୍ତି। ରଥ ଚାରିପାଶେ ଝରେ ମୁକୁତାର ଝରା, ଝଲମଲ ଦିଶୁଥାଏ ପ୍ରଭୁ ଚକାଡୋଳା। ରଥ ଚାରିପାଶେ ଝରେ ମୁକୁତାର ଝରା, ଝଲମଲ ଦିଶୁଥାଏ ପ୍ରଭୁ ଚକାଡୋଳା। ତୁମ୍ଭ ଶ୍ରୀଚରଣ ବିନୁ ଆନ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ। 22 ପାବଛ ତଳେ ବିକା ହୁଏ ଭାତ, ଦର୍ଶନ ତେଣିକି ଥାଉ କୈବଲ୍ୟ ମୁକୁଟ। 22 ପାବଛ ତଳେ ବିକା ହୁଏ ଭାତ, ଦର୍ଶନ ତେଣିକି ଥାଉ କୈବଲ୍ୟ ମୁକୁଟ। ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀଚରଣ ବିନୁ ଆନ ଗତି ନାହିଁ। ତୁମ୍ଭ ଶ୍ରୀଚରଣ ବିନୁ ଆନ ଗତି ନାହିଁ। ଜଗବନ୍ଧୁ ହେ ଗୋସାଇଁ। ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁରେ, ପଛରେ ଆସେ କାଳିଆ ଗହଳି ଲଗାଇରେ। ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁରେ, ପଛରେ ଆସେ କାଳିଆ ଗହଳି ଲଗାଇରେ। ଜଗବନ୍ଧୁ ହେ ଗୋସାଇଁ। 750 କୋଶ ବାଟ ଦିଶୁ ନାହିଁ, ମୋ ଯିବା ଯାଏ ନନ୍ଦୀ ଘୋଷେ ଥାଅ ରହି। ଜଗବନ୍ଧୁ ହେ ଗୋସାଇଁ।
ଜଗବନ୍ଧୁ ହେ ଗୋସାଇଁ। ଜୟ ଜଗନ୍ନାଥ। ଭକ୍ତ ସାଲବେଗ ଏମିତି ଭାବରେ ମହାପ୍ରଭୁଙ୍କୁ ନିବେଦନ କରି ଯାଇ ମହାପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ସମସ୍ତେ ବ୍ୟସ୍ତ ବିଚଳିତ, ସମସ୍ତେ ଦେଖି ଆଶ୍ଚର୍ଯ୍ୟ ଯେ ସାଧାରଣ ଜଣେ ଅଣ ହିନ୍ଦୁ, ସାଧାରଣତଃ ଆମକୁ ଲାଗିପାରେ, କିନ୍ତୁ ମହାପ୍ରଭୁଙ୍କର ହେଉଛନ୍ତି ବହୁତ ବଡ଼ ଭକ୍ତ। ଆଜି ବି ଆପଣ ଯେବେ ବି ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ, ଭକ୍ତ ସାଲବେଗଙ୍କର ସମାଧି ଅଛି। ସେଇ ସାଲବେଗଙ୍କୁ ପ୍ରଣାମ କରନ୍ତୁ, ପ୍ରଣାମ କରିବେ ଯେତେବେଳେ ସମାଧିକୁ ଯିବେ ଦର୍ଶନ କରିବା ପାଇଁ। ଆଉ ଭକ୍ତ ସାଲବେଗଙ୍କର ଆହୁରି ବହୁତ କିଛି ସଙ୍ଗୀତ ଅଛି। ସମୟ ମିଳିଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଗାଇ ଶୁଣେଇ ପାରିବି। ଜୟ ଜଗନ୍ନାଥ। ଯଦି ଏ ସଙ୍ଗୀତ ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଜୟ ଜଗନ୍ନାଥ।